ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ନୀତି ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ଆଜି ଅର୍ଥାତ୍ ପ୍ରଥମ ଦିନରେ ମହାପ୍ରଭୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଥାନ୍ତି। ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବା ସହ ତୃତୀୟ ଦିନ ଅର୍ଥାତ୍ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ତର୍ପଣ ଦେବାର ପରମ୍ପରା ରହିଛି। ଏହି ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବା ସହ ମହାଦୀପ ମଧ୍ୟ ପ୍ରଜ୍ୱଳିତ କରିଥାନ୍ତି। ତେଣୁ ଏହାକୁ ଦେବ ଦୀପାବଳି କୁହାଯାଏ। ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇଥାନ୍ତି। ଏ ବେଶରେ ସେ ବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର ମହାପ୍ରଭୁ 14 ହାତ ଓ ଦେବୀ ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ଠାକୁରମାନେ ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ାମାଳି, କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ଦେବ ଦୀପାବଳି, ଇଏ ଦେବ ଦୀପାବଳିଟି ତ୍ରିଦିନାତ୍ମକ ପର୍ବ। ବିଶେଷ ଭାବରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଶୁକ୍ଳପକ୍ଷ ପ୍ରତିପଦା, ଏ ତ୍ରିଦିନାତ୍ମକ ସ୍ୱତ ମହାପ୍ରଭୁଙ୍କର ଦେବ ଦୀପାବଳି ପର୍ବଟି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ବିଶେଷ ଭାବରେ ଯେଭଳି ଯଥା ଦେବେ ତଥା ଦେହେ, ଆମେ ଯେମିତି ହେଉଛନ୍ତି ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାଏ, ଅର୍ଚ୍ଚନ କରିଥାଏ, ଜଗନ୍ନାଥ ମହାପ୍ରଭୁ ସେଇଭଳି ଭାବରେ ପିତୃମାନଙ୍କୁ ଅର୍ଚ୍ଚନ କରିବାର ହେଉଛନ୍ତି ପ୍ରସିଦ୍ଧ ଦିବସ। ତେଣୁ ଏହାର ନାମ ହେଉଛି ଦେବ ଦୀପାବଳି। ପ୍ରଥମ ଦିନ ଯାହାକି ଆଜିଠାରୁ ଯେହେତୁ ହେଉଛନ୍ତି ଦେବ ଦୀପାବଳି ଆରମ୍ଭ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଆରମ୍ଭ ହୋଇଥାଏ ଏବଂ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଭିତରେ ବିଧିବିଧାନ ଅନୁସାରେ ଚାଉଳ ଗଛ ପଡ଼େ। ଆସ୍ଥାନ ପଡ଼ିଆରୀ ଏବଂ ହେଉଛନ୍ତି ଭଣ୍ଡାର ମେକାପ, ଯାହାକି ସାମନ୍ତ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଅନ୍ୟାନ୍ୟ ସବୁ ସେବକମାନଙ୍କର ପ୍ରତ୍ୟକ୍ଷ ସେବା ଅନୁସାରେ ମହାପ୍ରଭୁଙ୍କୁ ଏ ପର୍ବ ପାଳନ କରାଯାଏ। ତେଣୁ ଚାଉଳ ଗଛରେ ସ୍ୱତନ୍ତ୍ର ଭାବରେ ପ୍ରଦୀପ ପ୍ରଜ୍ୱଳନ କରି, ସଂସ୍କାର କରି ସାମନ୍ତ ପୂଜାପଣ୍ଡାମାନେ ତ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ଏତଦ ବ୍ୟତୀତ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶରେ ଯାହାକି ହେଉଛନ୍ତି ଚନ୍ଦ୍ର ଉଦିଆ ଜଳାଯାଇ ମହାପ୍ରଭୁଙ୍କର ଦେବ ଦୀପାବଳି ଉତ୍ସବ, ଯାହାକି ଶହ ଶହ ଦୀପ ସ୍ୱତନ୍ତ୍ର ଭାବରେ ବିମାନ ମନ୍ଦିର, ନାଟ ମଣ୍ଡପ ଏବଂ ପ୍ରଭୁଙ୍କର ହେଉଛନ୍ତି ଭୋଗ ମଣ୍ଡପ ଇତ୍ୟାଦିରେ 3 ଦିନ କାଳ ଇଏ ଉତ୍ସବଟି ଅନୁଷ୍ଠିତ ହେବ। ତେଣୁ ବିଶେଷ ଭାବରେ ପ୍ରଥମ ଦିନ ହେଉଛି ଅଦିତି ଏବଂ କଶ୍ୟପ, ଯାହାକି ସତ୍ୟଯୁଗର ବାପା ମା ଭାବରେ ତାଙ୍କୁ ଅର୍ଚ୍ଚନ କରାଯିବାର ବିଧି ଅଛି। ଏବଂ ଏତଦ ବ୍ୟତୀତ ଦ୍ୱିତୀୟ ଦିନ ଅମାବାସ୍ୟାରେ ମହାପ୍ରଭୁଙ୍କର ଯାହାକି ତ୍ରେତୟା ଯୁଗର ନୀତି ଅନୁଷ୍ଠିତ ହୋଇଥାଏ। ଦଶରଥ ଏବଂ କୌଶଲ୍ୟାଙ୍କୁ ଦୀପଦାନ କରାଯାଏ ଏବଂ ପ୍ରତିପଦା ତିଥିରେ, ଶୁକ୍ଳପକ୍ଷ ପ୍ରତିପଦାରେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନ ଏମାନଙ୍କୁ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇ ଦୀପଦାନ କରିଥାନ୍ତି। ଏ ଗୋଟିଏ ମହନୀୟ ପର୍ବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।